ଆଚ୍ଛା ପିଲେ, ଦେଖ, ଆମର ବର୍ତ୍ତମାନ 11 କୋଶ୍ଚିନ୍ଟା ଦେଖିବା। ସେଇ 6.3ର 11 କୋଶ୍ଚିନ୍। 11 କୋଶ୍ଚିନ୍ ଦେଇଛି 2x plus y is greater than equal to 4। ତାହେଲେ ତାକୁ ଇକ୍ୱେଟିଂ ଫୋର୍ କରିବା। 2x plus y is equal four, ୱାଇଟା ଏପଟ ଲେଖିଲେ, ଏକ୍ସଟାକୁ ସେପଟ ନେଇଗଲେ, ମାଇନସ୍ ହେଇଗଲା, ମାଇନସ୍ ଟୁ ଏକ୍ସ। ତେଣୁ ଏକ୍ସ ଜାଗାରେ ଆମେ ଜିରୋ ପୁଟ୍ କଲେ, ଏକ୍ସ ଜାଗା ଜିରୋ ପୁଟ୍ କଲେ, ଟୁ ଇଣ୍ଟୁ ଜିରୋ ଯା ଜିରୋ। ତେଣୁ ଟୁ ଇଣ୍ଟୁ ଜିରୋ ଯା ଯେତେବେଳେ ଜିରୋ ହେଲା, ତାହେଲେ four minus zero is equal four। Equation ଗୋଟେ ଅର୍ଡ଼ର ପେୟାର ପାଇଲେ 0, 4। X zero put କରିଥିଲ, ୱାଇ ତୁମକୁ ଫୋର୍ ହିଁ ବାହାରିଲା। ତାପରେ ଏକ୍ସ ଯଦି ତୁମେ ଟୁ ପୁଟ୍ କରିବ, ତାହେଲେ two into two is equal four, four minus four is equal zero। ତାମାନେ ୱାଇ is equal zero ହେଇଯିବ ଯଦି x is equal two put କର। ତେଣୁ x is equal two put call, y is equal zero ମିଳିଗଲା। ତାମାନେ ତୁମର ଅର୍ଡ଼ର ପେୟାର କ'ଣ ହେଲା? 0, 4 ଆଉ 2, 0। ତେଣୁ 0, 4 ଆଉ 2, 0କୁ ତୁମେ କ'ଣ କରିବ? ଇକ୍ୱେସନରେ ପୁଟ୍ କରିବ ଗ୍ରାଫରେ। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ଗ୍ରାଫଟା ଏଠି କରାହେଇଛି, ଏଇ ଯେଉଁ ଗ୍ରାଫ କରାହେଇଛି, ଦେଖ ପିଲେ, ଗୋଟେ ଆମର କ'ଣ ପ୍ରଥମେ ହେଲା ନା 0, 4, 2, 0। ଦେଖ, 0, 4, ତାପରେ 2, 0, ୟାକୁ ଆମେ ପୁଟ୍ କରିବା। ଆଚ୍ଛା, 0, 4ଟାକୁ ଦେଖ କେଉଁଠି ଅଛି। ଜିରୋ ହେଉଛି x, y is equal four। ଏଇ ଦେଖ, ୱାନ୍ ଏଇଠୁ ଯିବ, ୱାନ୍, ଟୁ, ଥ୍ରୀ, ଫୋର୍। ଏଇ ପଏଣ୍ଟଟା, ଏଇ ଯେଉଁ ପଏଣ୍ଟଟା ହେଉଛି ଫୋର୍, ଏଇ ପଏଣ୍ଟ ହେଉଛି 0, 4। ଏଠି ଲେଖା ହେଇଛି 0, 4। ଏଇ ପଏଣ୍ଟ 0, 4। ତାପରେ 2, 0, ଏକ୍ସରେ ଟୁ ଯିବ, 2, 0, ଏଇଠି ହେଲା 2, 0। ତେଣୁ ବର୍ତ୍ତମାନ କ'ଣ କଲା ନା ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟଟାକୁ ଏଇ ଲାଇନ୍ଟା ଡ୍ର କରିଦେଲା। ଏଇ ଯେଉଁ ଲାଇନ୍ ଡ୍ର କଲା ପରେ ଏଇ ଲାଇନ୍ର ଇକ୍ୱେସନ୍ ହେଲା 2x plus y is equal four। ଇଏ ହେଲା ଫାର୍ଷ୍ଟ ଲାଇନ୍ଟା, ହେଲା। ଏଇଟା ଫାର୍ଷ୍ଟ ଲାଇନ୍ଟା ଡ୍ର କରିଦେବ। ତାପରେ ଆସିଲା ସେକେଣ୍ଡ ଇକ୍ୱେସନ୍। ଦେଖ, ସେକେଣ୍ଡ ଇକ୍ୱେସନ୍ ଅଛି କ'ଣ ନା ସେକେଣ୍ଡ ଇକ୍ୱେସନ୍ରେ 11। ହଁ, ଆଚ୍ଛା, ନାଇଁ, ପ୍ରଥମେ ଦେଖ ଯେ ବର୍ତ୍ତମାନ ଏଇ ଯେଉଁ ଆମେ ସିନା ଲାଇନ୍ଟା ପାଇଗଲେ, ଏଇ ଯେଉଁ ଲାଇନ୍ଟା ପାଇଗଲେ, ସେଇ ଲାଇନ୍ଟା କେଉଁ ଆଡ଼କୁ ଟୁୱାର୍ଡ଼ସ୍ ଓରିଜିନ୍ ହେଉଛି କି ବାହାରକୁ ରହୁଛି? ଦେଖ, select a point 0, 0 and substitute the equation। ଏଇଟାକୁ ତ ଫାର୍ଷ୍ଟ ଇକ୍ୱେସନ୍ ନେଇଥିଲେ, ତାର ଗ୍ରାଫ୍ ବି ବନେଇ ଦେଇଛେ ପରେ ପରେ ପେଜ୍ରେ। ବର୍ତ୍ତମାନ ଏକ୍ସ ଜାଗାରେ ତୁମେ ଜିରୋ ପୁଟ୍ କର, ୱାଇ ଜାଗାରେ ଜିରୋ ପୁଟ୍ କର। ତାମାନେ two into zero plus zero is greater than equal to four। ତାମାନେ zero is greater than equal to four, so not true। Zero କେବେ ଫୋର୍ ଠାରୁ ଗ୍ରେଟର ହେବନି। ତେଣୁ the solution region is out of the origin। ଯେଉଁ ସଲ୍ୟୁସନ୍ ଇକ୍ୱେସନ୍ ତୁମେ ପାଇଥିଲ, ଦେଖ ପିଲେ, ଯେଉଁ ଗ୍ରାଫରେ ଆମେ ପାଇଥିଲେ, ଏଇ ଯେଉଁ ଗ୍ରାଫଟା ଦେଖ, ଏଇ ଯେଉଁ ଗ୍ରାଫ ପାଇଥିଲେ, ଏଇ ଯେଉଁ ଗ୍ରାଫଟା ଆମକୁ ମିଳିଥିଲା, ଏଇ ଗ୍ରାଫର ଯେହେତୁ ସଲ୍ୟୁସନ୍ ରିଜିଅନ୍ ତୁମର ଟ୍ରୁ ହେଲାନି 2, 0। ଏଇ ଯେଉଁ ଗ୍ରାଫଟା ପାଇଥିଲେ ପିଲେ, ଏଇ ଯେଉଁ ଗ୍ରାଫଟା, ଏଇଟା ଥିଲା କ'ଣ ନା 0, 4, 2, 0। ଏଇଟା ହେଲା 0, 4, ଏଇଟା ହେଲା 2, 0। ତେଣୁ ଏଇ ଯେଉଁ ଲାଇନ୍ଟା ପାଇଥିଲ, ତାର ଆଉଟୱାର୍ଡ଼ ରିଜିଅନ୍ରେ ତୁମର ସଲ୍ୟୁସନ୍ ଆସିଲା, ଇନୱାର୍ଡ଼ ନୁହେଁ, ଆଉଟୱାର୍ଡ଼ ରିଜିଅନ୍। ଏଇ ଯେଉଁ ଲାଇନ୍ ଉପରେ ଦେଖ, ସବୁ ଲାଇନ୍ ଗୁଡ଼ାକ ବାହାରକୁ ଅଛି, ତାମାନେ ସେଇଟା ଆଉଟୱାର୍ଡ଼ ରିଜିଅନ୍ ହେଇଗଲା। ତାପରେ ଫାର୍ଷ୍ଟ ଇକ୍ୱେସନ୍ ସରିଲା ପରେ ସେକେଣ୍ଡ ଇକ୍ୱେସନ୍କୁ ତୁମେ ଆସ। ସେକେଣ୍ଡ ଇକ୍ୱେସନ୍ ପିଲା ଏଇଠି ରେଡ଼୍ କଲର୍ରେ ଲେଖା ହେଇଛି ଦେଖ। ସେକେଣ୍ଡ ଇକ୍ୱେସନ୍ ଥିଲା x plus y is less than equal to three। ତୁମେ ସଲ୍ୟୁସନ୍ ବହିଟାକୁ ପାଖରେ ରଖିଥାଅ, ଦେଖିବ। ତୁମର ଯେଉଁ NCERT କପ୍ ବୁକ୍ଟା ରଖିଦେଲେ ପାଖରେ ତୁମେ ଦେଖିପାରିବ ଯେ ସାର୍ ସେକେଣ୍ଡ ଇକ୍ୱେସନ୍ କେମିତି ପ୍ରୁଭ୍ କରାହେଇଛି। X plus y is less than equal to three। ତେଣୁ ଏକ୍ସ ପ୍ଲସ୍ ୱାଇକୁ ଥ୍ରୀ ସହିତ ଇକ୍ୱେଟିଂ କରିବ। କଲା ପରେ ୱାଇଟାକୁ ସେପଟୁ, ଏଇ ଏକ୍ସଟାକୁ ସେପଟୁ ନେଇକି ୱାଇଟା ରଖିଲେ ଏପଟରେ। ତେଣୁ y is equal three minus x ହେଲା। ତାହେଲେ ଏକ୍ସର ଭ୍ୟାଲୁ ତୁମେ ପୁଟ୍ କଲେ ଜିରୋ, ତାହେଲେ three comma zero, three minus zero is equal three। ତାହେଲେ ୱାଇ is equal three ବାହାରିଲା। ଯଦି ଏକ୍ସ ଜାଗାରେ ତୁମେ ଥ୍ରୀ ପୁଟ୍ କରିବ, ତାହେଲେ three minus three is equal zero। ତାମାନେ ୱାଇ ଭ୍ୟାଲୁ ଜିରୋ ଆସିବ। ତାହେଲେ ଅର୍ଡ଼ର ପେୟାର ହେଲା 0, 3, 3, 0। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ 0, 3 ଆଉ 3, 0ଟା କେମିତି ଗ୍ରାଫରେ ପୁଟ୍ କରାଯାଇଛି ଦେଖ। ଆଚ୍ଛା, ବର୍ତ୍ତମାନ 0, 3, 0, 3, 0, 3 ମାନେ ଏଇଠି ଦେଖ, ଏଇ ଲାଇନ୍ଟା। ପ୍ରଥମେ ତୁମେ ଏଇ ଲାଇନ୍ଟାକୁ ଡ୍ର କରିଦେଇଛ। ବର୍ତ୍ତମାନ ଏଇ ଲାଇନ୍ଟା ଦେଖ, 0, 3, 3, 0। ଏଇଟା ହେଲା 0, 3 ପଏଣ୍ଟ, ଏଇଟା ହେଲା 3, 0 point। 3, 0, ଏଇଟା ହେଲା 0, 3। ଏଇ ଦୁଇଟାକୁ ଲାଇନ୍ ଜଏନ୍ କରିଦେଲ। ଜଏନ୍ କଲା ପରେ ତୁମର ଇକ୍ୱେସନ୍ ଏଇଠି ଲାଇନ୍ ଅଫ୍ ଇକ୍ୱେସନ୍ ଏଇଟା ବାହାରିଲା। ଏଇଠି ଲେଖା ହେଇନି x plus y is equal three। ତାମାନେ ଏଇ ଯେଉଁ ଲାଇନ୍ଟା, ଏଇ ଲାଇନ୍ଟାର ଗ୍ରାଫ ହେଲା ଏଇଟା। ତେଣୁ ଆମେ ଦେଖିବା ବର୍ତ୍ତମାନ ଏଇ ଯେଉଁ ଲାଇନ୍ଟା ଆମର ଇନୱାର୍ଡ଼ ରହୁଛି କି ସଲ୍ୟୁସନ୍ ଆଉଟୱାର୍ଡ଼ ରହୁଛି। ଆଚ୍ଛା, ପୁଟ୍ କରିବା ଜିରୋ। ତେଣୁ ସେ ଲେଖିଛି ସିଲେକ୍ଟ ଦ ପଏଣ୍ଟ। ଏଠି ଦେଖ, select a point 0, 0 and substitute the equation। ଏବେ ଇକ୍ୱେସନ୍ ସବଷ୍ଟିଚ୍ୟୁଟ୍ କରିବା। ଇକ୍ୱେସନ୍ ଥିଲା କ'ଣ ପିଲେ ନା two x plus y is greater than equal to four। ହଁ, ଇକ୍ୱେସନ୍ ଥିଲା ଏକ୍ସ ପ୍ଲସ୍ ୱାଇ। ତେଣୁ ଏକ ସେଇଟା ଏଇଟା ଭୁଲ ହେଇଛି। ତୁମେ ଏକ୍ସ ପ୍ଲସ୍ ୱାଇଟା ନିଅ। ଏକ୍ସ ପ୍ଲସ୍ ୱାଇ ନେଲେ 0, 4। ତେଣୁ ଜିରୋ ଆମର ଥିଲା equation x plus y is less than equal to three, x plus y is less than equal to three। ଆଚ୍ଛା, ତୁମେ ଏକ୍ସ ଜାଗାରେ ଜିରୋ ପୁଟ୍ କଲ, ୱାଇ ଜାଗାରେ ଜିରୋ ପୁଟ୍ କରିବ। ତେଣୁ zero plus zero is less than three। ଏଇଟା ଟ୍ରୁ। ଯଦି ଏଇଟା ଟ୍ରୁ ହେଲା, ତାହେଲେ solution region is ଆଉ ଏ not Towards origin, towards origin. ତେଣୁ ଯେଉଁ ସେକେଣ୍ଡ ଇକ୍ୱେସନ୍ଟା ଟୁୱାର୍ଡ଼ସ୍ ଓରିଜିନ୍ ଦେଖ ହେଇଛି। ଦେଖ, ଏଇଟା ସେକେଣ୍ଡ ଇକ୍ୱେସନ୍ ଥିଲା 0, 3, ଏଇଟା ଟୁୱାର୍ଡ଼ସ୍ ଓରିଜିନ୍ ମାନେ ଇଆଡ଼କୁ ରହିବ, ହେଲା ପିଲେ? ତେଣୁ ଟୁୱାର୍ଡ଼ସ୍ ଓରିଜିନ୍ ତୁମେ ଏଇଟାକୁ ରଖିଦିଅ, ହେଲା? ଟୁୱାର୍ଡ଼ସ୍ ଓରିଜିନ୍ ଇଏ ଥିଲା। ଦେଖ, ଏଇ ଫାଷ୍ଟ ଲାଇନ୍ଟା ଆଡ଼କୁ ଥିଲା, ଏଇ ଲାଇନ୍ଟା ଆଡ଼କୁ ରହିଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଆମର ଫୋର୍ଥ ଲାଇନ୍ଟା, ଫୋର୍ଥ ଇକ୍ୱେସନ୍ଟା ଆମର କ'ଣ ଆସୁଛି ଦେଖ। ଫୋର୍ଥ ଇକ୍ୱେସନ୍ଟା ତୁମର, ଆରେ ପିଲେ, ଆଚ୍ଛା, ଏଇଟା ଦୁଇଥର ହେଇଯାଇଛି। ଆଚ୍ଛା, ହଉ, ଠିକ୍ ଅଛି, ଦୁଇଥର ହେଇଯାଇଛି। ଦେଖ, ଏଇ ଯେଉଁ ଇକ୍ୱେସନ୍ଟା ଆମକୁ ଆଉ ସେପଟେ କଥା ଏପଟେ ପେଜ୍ ବି କରାଯାଇଛି। ଠିକ୍ ଅଛି, ଗୋଟେ ଦୁଇଟା ଇକ୍ୱେସନ୍ ଆମକୁ ମିଳିଗଲା। ଏଇଟା 0, 3, ଦେଖ, 0, 3, ସେଇଟା ଡବଲ୍ କରାଯାଇଛି। ଠିକ୍ ଅଛି, ଇକ୍ୱେସନ୍ ମିଳିଲା। ଥାର୍ଡ଼ ଇକ୍ୱେସନ୍ ଦେଖ, 2x minus 3y is less than equal to 6। ତାମାନେ ତୁମେ କ'ଣ କର ନା 2x minus 3y is equal to 6 କଲ। ଥ୍ରୀ ୱାଇଟାକୁ ଥ୍ରୀ ଏପଟରେ ରଖିକିରି, ଆରେ ହଉ, ଠିକ୍ ଅଛି, ଥ୍ରୀ ୱାଇଟାକୁ ରଖିଲେ ଟୁ ଏକ୍ସ ମାଇନସ୍ ସିକ୍ସଟାକୁ କରିକି ଏପଟ ସେପଟ କରିଦେଲ। ତାମାନେ କ'ଣ ନା ଥ୍ରୀ ୱାଇଟା ଗୋଟେ ସାଇଡ଼୍ କଲ ଆଉ ଟୁ ଏକ୍ସ ମାଇନସ୍ ସିକ୍ସ ଗୋଟେ ସାଇଡ଼୍ କରିଦେଲ। 3y is equal 2x minus 6 ହେଲା। ଏଇ ଯେଉଁ ଇକ୍ୱେସନ୍ଟା କନଭର୍ସନ୍ ହେଲା। ଆଚ୍ଛା, ବର୍ତ୍ତମାନ ତୁମର କ'ଣ ନା ଏକ୍ସ ୱାଇ ଇଜ୍ ଇକ୍ୱାଲ୍ କ'ଣ 2x minus 6 by 3। ବର୍ତ୍ତମାନ ତୁମେ ଏକ୍ସର ଭ୍ୟାଲୁ ପ୍ରଥମେ ଜିରୋ ପୁଟ୍ କର। ଜିରୋ ପୁଟ୍ କଲା ପରେ ଏଇଟା ହେଲା ଟୁ ଜିରୋ, ତାହେଲେ 0 minus 6 is equal minus 6, minus 6 by 3 is equal minus 2। ତେଣୁ ତୁମର ଏକ୍ସ ଇଜ୍ ଇକ୍ୱାଲ୍ ଜିରୋ ହେଲେ ୱାଇ ଇଜ୍ ଇକ୍ୱାଲ୍ ମାଇନସ୍ ଟୁ। ତୁମର ଅର୍ଡ଼ର ପେୟାର ଗୋଟେ ଆସିଲା 0, -2। ଆଚ୍ଛା, ଆଉ ଗୋଟେ ଅର୍ଡ଼ର ପେୟାର କ'ଣ କରିବ ନା ଏକ୍ସ ଜାଗାରେ ତୁମେ ଥ୍ରୀ ପୁଟ୍ କର। ଟୁ ଥ୍ରୀ ଯା six, six minus six is equal zero, zero by three is equal zero, ତାହେଲେ ଥ୍ରୀ କମା ଜିରୋ। ତୁମର ଏଇଟା ଥ୍ରୀ କମା ଜିରୋ ଗୋଟେ ଅର୍ଡ଼ର ପେୟାର। ଗୋଟେ ଅର୍ଡ଼ର ପେୟାର ହେଲା ଜିରୋ କମା ମାଇନସ୍ ଟୁ, ଆଉ ଗୋଟେ ଅର୍ଡ଼ର ପେୟାର ହେଲା ଥ୍ରୀ କମା ଜିରୋ। ଓକେ ପିଲେ? ଆଚ୍ଛା, ବର୍ତ୍ତମାନ ଦେଖ। ଆଚ୍ଛା, ବର୍ତ୍ତମାନ କ'ଣ କଲ ନା ତୁମର ଅର୍ଡ଼ର ପେୟାର ମିଳିଗଲା। ଅର୍ଡ଼ର ପେୟାର ମିଳିଲା ପରେ ଆକୁ ତୁମେ ସବଷ୍ଟିଚ୍ୟୁଟ୍ କରିବ କେଉଁଠି ନା ଗ୍ରାଫରେ। ଏଇଟା ଗ୍ରାଫ ଦେଖ, ତୁମର ଦୁଇଟା ଲାଇନ୍ ପାଇଗଲା। ଗ୍ରାଫରେ ଦେଖ, ପ୍ରଥମେ ହେଉଛି କ'ଣ ବର୍ତ୍ତମାନ କ'ଣ 0, -2, 0, -2 ଆର୍ ଥ୍ରୀ କମା ଜିରୋ। ଆଚ୍ଛା, ଜିରୋ କମା ମାଇନସ୍ ଟୁ ଦେଖ, -2 means y axis, y axis -2 ଆସିଲ। ଏଇ ଯେଉଁ ପଏଣ୍ଟଟା ହେଲା, ଏଇଟା ହେଲା ଜିରୋ କମା ମାଇନସ୍ ଟୁର ପଏଣ୍ଟଟା। ତାପରେ ଥ୍ରୀ କମା ଜିରୋ ଦେଖ, ଥ୍ରୀ କମା ଏକ୍ସ ଗଲ ଥ୍ରୀ କମା ଜିରୋ। ତେଣୁ ଏଇ ଲାଇନ୍ଟାକୁ ତୁମେ ଡ୍ର କରିଦେଲ ଏମିତି ସିଧା। ଡ୍ର କଲା ପରେ ତୁମେ ଦେଖିବ ୟାର ମାନେ ସଲ୍ୟୁସନ୍ ରିଜିଅନ୍ଟା କ'ଣ ଅଛି। Select a point 0, 0 and substitute the equation 2x minus 3y is less than equal to 6. X ଜାଗାରେ 0 ପୁଟ୍ କଲ, 2 into 0 minus 3 into 0, 0 minus 0 0 0, 0 is less than 6, so it is a true. ତେଣୁ ଏଇ ଯେଉଁ ଲାଇନ୍ଟା ତୁମେ ପାଇଥିଲ ପିଲେ, ଏଇ ଯେଉଁ ଲାଇନ୍ଟା ତୁମେ ଡ୍ର କରି ପାଇଲ, ବର୍ତ୍ତମାନ ତାର ଓରିଜିନ୍ ଆଡ଼କୁ ରହିବ। ତେଣୁ ଓରିଜିନ୍ ଆଡ଼କୁ ଯେତେବେଳେ ରହିଲା, ଏଇ ଯେଉଁ ରିଜିଅନ୍ଟା ତୁମର କମନ୍ ଆସିଲା ଏଇ ତିନିଟା ଲାଇନ୍ର, ୟାର ଓରିଜିନ୍ ଆଡ଼କୁ ରହିଲା, ୟାର ଓରିଜିନ୍ ଆଡ଼କୁ ରହିଲା, ଏଇଟା ବାହାରକୁ ପଳେଇଲା। ତେଣୁ ଏଇ ଯେଉଁ ରିଜିଅନ୍ଟା ପିଲେ ଦେଖ, ଏଇଟା ହେଉଛି ତୁମ ସଲ୍ୟୁସନ୍ ରିଜିଅନ୍। ଓକେ, ଆଚ୍ଛା, 11 ନମ୍ବର ଏମିତି ଆମର କମ୍ପ୍ଲିଟ୍ ହେଲା। ତାପରେ ଆସିଲେ 12 ନମ୍ବର। ଦେଖ, ଇଏ ହେଉଛି 12 ନମ୍ବର। ଏଠି 12 ଲେଖା ହେଇଛି। 12 ନମ୍ବରରେ ଫାର୍ଷ୍ଟ ଇକ୍ୱେସନ୍ ହେଉଛି x minus 2y is less than equal to 3। ବହିରେ ତୁମର ଥିବ, ବହିଟାକୁ ଦେଖିଦେଇକିରି ତୁମେ ଦେଖ ଏଇଟା ଇକ୍ୱେସନ୍ ଅଛି କି ନାହିଁ। X minus 2y is less than equal to 3। ତେଣୁ x minus 2y is equal to 3 ସହିତ ଇକ୍ୱେଟିଂ କରିବ। ଏପଟରେ ଏକ୍ସ ରଖି ସେପଟକୁ ୱାଇ ନେଇଗଲ। ୱାଇ ଏପଟରେ ମାଇନସ୍ ଥିଲା, ସେପଟେ ପ୍ଲସ୍ ଟୁ ୱାଇ ହେଲା। ହେଲା ପରେ ତୁମେ କ'ଣ କରିବ? ୱାଇର ଭ୍ୟାଲୁ ଜିରୋ ପୁଟ୍ କରିବ। ଜିରୋ ପୁଟ୍ କଲେ ତୁମକୁ 2 into 0 is equal zero, y x is equal 3 ଆସିବ, ଏକ୍ସ ହିଁ ଥ୍ରୀ ଆସିଲା। ତୁମେ ଜିରୋ କମା ଥ୍ରୀ ଗୋଟେ ଅର୍ଡ଼ର ପେୟାର ମିଳିଗଲା। ତାପରେ ସିମିଲାରଲି ତୁମେ କ'ଣ କରିବ? Y is equal to 1.5 put କରିବ। 1.5 ଯଦି ୱାଇ ଜାଗାରେ ପୁଟ୍ କରିବ, ତାହେଲେ 2 into 1.5 is equal minus 3, 3 minus 3 is equal zero। ତାମାନେ ଆଉ ଗୋଟେ ଅର୍ଡ଼ର ପେୟାର ପାଇଲା 0, minus 1.5, 0, minus 1.5, 3, 0। ଏଇଟାକୁ ତୁମେ କ'ଣ କରିବ ନା ଗୋଟେ ଗ୍ରାଫରେ ପୁଟ୍ କରିବ। ଦେଖ, 12 ନମ୍ବର ଗ୍ରାଫରେ ମୁଁ ପୁଟ୍ କରିଛି। ପ୍ରଥମେ କ'ଣ ହେଲା ପିଲେ? ଏଇଠି ହେଉଛି ସେ ଗ୍ରାଫଟା, ମୁଁ ତୁମକୁ ଭଲ ଭାବେ ଦେଖାଉଛି। ଦେଖ, ଗ୍ରାଫଟା ତୁମକୁ ଭଲ ଭାବେ ଦେଖାଗଲାଣି। ତାପରେ ପଏଣ୍ଟ ଗୁଡ଼ାକ କ'ଣ ଦେଖ, 0, 3, 4, 0। ପ୍ରଥମ ହେଲା ଥ୍ରୀ କମା ଜିରୋ, ଜିରୋ କମା, ପ୍ରଥମ ହେଲା ଥ୍ରୀ କମା ଜିରୋ, ଆଉ ଗୋଟେ ହେଉଛି, ସରି, ଥ୍ରୀ କମା ଜିରୋ, ଆଉ ଗୋଟେ ହେଉଛି 0, 1.5। ଆଚ୍ଛା, ବର୍ତ୍ତମାନ ଥ୍ରୀ କମା ଜିରୋ, ଥ୍ରୀ ହେଉଛି ଏକ୍ସ ଆକ୍ସିସ୍ରେ। ଏମିତି ହେଲା ୱାନ୍, ଟୁ, ଥ୍ରୀ। ଏଇ ଯେଉଁ ପଏଣ୍ଟଟା ଦେଖ, ଏଇ ପଏଣ୍ଟଟା ହେଉଛି ଥ୍ରୀ କମା ଜିରୋ। ତାପରେ 0, 1.5। ଆଚ୍ଛା, ବର୍ତ୍ତମାନ 0, minus 1.5। ଦେଖ ପିଲେ, ସଲ୍ୟୁସନ୍ରେ ମାଇନସ୍ 1.5 ଥିଲା। ହଁ, ମାଇନସ୍ 1.5 ସଲ୍ୟୁସନ୍ରେ ଏଇଟା ହେଉଛି minus 1.5, 0, minus 1.5। ତେଣୁ ଗ୍ରାଫରେ ତୁମେ କ'ଣ କଲ ନା ଏଠି ଏଇ ଯେଉଁ ପଏଣ୍ଟଟା ତୁମେ ଦେଖୁଛ, ଇଏ ହେଉଛି 0, 1.5, କାରଣ ୱାନ୍ ପଏଣ୍ଟ ଏଉଠୁ ୱାନ୍, ଏଇଟା ଟୁ, ତା ମଝିରେ ଗୋଟେ ପଏଣ୍ଟ ହେଉଛି 1.5। ଏଇଟା ଯେଉଁ ମାଇନସ୍ ଡାଇରେକ୍ସନରେ ଅଛି। ତେଣୁ ଏଇ ଯେଉଁ ଲାଇନ୍ଟା ତୁମେ ପାଇଲ, ଇଏ ହେଉଛି ଲାଇନ୍ ଅଫ୍ ଇକ୍ୱେସନ୍ କାହାର ନା x minus 2y equal to 3ର। ଏଇ ଯେଉଁ ଇକ୍ୱେସନ୍ର ଏଇ ହେଉଛି ଗ୍ରାଫ୍ ହେଲା। ଏଇ ଯେଉଁ ଗ୍ରାଫଟାର ରିଜନ୍, ସଲ୍ୟୁସନ୍ ରିଜନ୍ଟା କୁଆଡ଼େ, ଆଉଟୱାର୍ଡ଼ ରହିବ କି ଇନୱାର୍ଡ଼ ରହିବ? ଆମେ ଦେଖ, ପ୍ରଥମେ କ'ଣ କରୁଛି ନା select the point 0, 0। ଏଇଠି ଦେଖ, select the point 0, 0 in the equation and substitute in the equation. Select the point 0, 0 in the equation. Equation ତୁମେ substitute କରିବ। Equation ଥିଲା 3x plus 4y greater than 12। ତେଣୁ x ଜାଗାରେ 0 ପୁଟ୍ କଲ, y ଜାଗାରେ 0 ପୁଟ୍ କଲ, 3 into 0 0, 4 into 0 0, 0 plus 0 is equal 0, 0 is greater than equal to 12. It is 0 is greater than equal to 12. ଏଇଟା ଠିକ୍ ନାହିଁ, is not a true. Hence the solution region is out of the origin. Origin ବାହାରକୁ ରହିଲା। ଆଚ୍ଛା, ତୁମେ ଦେଖ, ଯେଉଁ ଗ୍ରାଫଟା ଆମେ କହିଥିଲି, ଯେଉଁ ଗ୍ରାଫ ମିଳିଥିଲା ଆମକୁ, ଏଇ ଯେଉଁ ଗ୍ରାଫଟା ଆମକୁ ମିଳିଥିଲା, ସବଷ୍ଟିଚ୍ୟୁଟ୍ କରିଥିଲି କ'ଣ 3, 0 ଆଉ 0 comma -1, -1.5କୁ ସବଷ୍ଟିଚ୍ୟୁଟ୍ କରିଥିଲେ, ଏଇଟା ମିଳିଥିଲା କ'ଣ ଆମ ଲାଇନ୍ର ସଲ୍ୟୁସନ୍ କ'ଣ ନା ଟୁୱାର୍ଡ଼ସ୍ ରିଜିଅନ୍। ଏଇଟା ଟ୍ରୁ ହେଲା। ତେଣୁ ଟୁୱାର୍ଡ଼ସ୍ ଦି ରିଜିଅନ୍, ତେଣୁ ଆମେ hence the solution region is towards the region. ବୁଝିଲେ ପିଲେ? ତେଣୁ ଟୁୱାର୍ଡ଼ସ୍ ରିଜିଅନ୍ ହେଇଗଲା। ହେଲା ପରେ ତେଣୁ ଆମେ କ'ଣ କଲେ ନା ଯେତେବେଳେ ଏଇ ଯେଉଁ ଇକ୍ୱେସନ୍ଟାକୁ ଆମେ ପୁଟ୍ କଲେ, ଆମେ ଦେଖିଲେ ଜିରୋର ଭ୍ୟାଲ୍ୟୁ ରହିଲା 3। So the equation region is toward the origin. ତେଣୁ ଇକ୍ୱେସନ୍ ରିଜିଅନ୍ଟା ଟୁୱାର୍ଡ଼ସ୍ ଓରିଜିନ୍ ରହିଲା। ତେଣୁ ଆମେ ଏଇ ଯେଉଁ ଗ୍ରାଫଟାକୁ ଦେଖ, ଏଇ ଯେଉଁ ଗ୍ରାଫଟା ଆମେ ବନେଇଥିଲେ, ତେଣୁ ଟୁୱାର୍ଡ଼ସ୍ ରିଜିଅନ୍ ଆମେ ଦେଲେ। ତେଣୁ ଏଇଟାକୁ ଗ୍ରାଫ ଟୁୱାର୍ଡ଼ସ୍ ରିଜିଅନ୍ ଗଲା, ହେଲା ପିଲେ? ତାପରେ ସେକେଣ୍ଡ ଇକ୍ୱେସନ୍ ଦେଖ। ସେକେଣ୍ଡ ଇକ୍ୱେସନ୍ ଦେଇଛି, ସେକେଣ୍ଡ ଇକ୍ୱେସନ୍ ଏଠି ଲେଖା ହେଇଛି। ତେଣୁ ସେକେଣ୍ଡ ଇକ୍ୱେସନ୍ ଦେଲା କ'ଣ ନା 3x plus 4y, 3x plus 4y is greater than equal to 12. ତେଣୁ ଆମେ ତାକୁ ଲେଟ୍ ନେଲେ 3x plus 4y is equal to 12, 12, 4 ୱାଇଟାକୁ ଏପଟେ ରଖିଲେ, ଥ୍ରୀ ଏକ୍ସଟାକୁ ସେପଟ ନେଇଗଲେ। ତେଣୁ ଥ୍ରୀ ଏକ୍ସ ସେପଟେ ମାଇନସ୍ ହେଲା। ତେଣୁ y is equal to 12 minus 3x by 4. ବର୍ତ୍ତମାନ ରିଜିଅନ୍ ଖୋଜିବା, କେଉଁଠି ଆମର ଇକ୍ୱେସନ୍ଟା କେଉଁଠି ରହୁଛି ଦେଖିବା, ବୁଝିଲେ ପିଲେ? ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଏଇ ଯେତେବେଳେ ଆମର 0, 3, 4, 0, ଆମେ ଏଇଟାକୁ ସବଷ୍ଟିଚ୍ୟୁଟ୍ କରିବା, 0, 3, 4, 0। ଆଚ୍ଛା, ଜିରୋ ପ୍ରଥମ ହେଲା 0, 3 ଆଉ ରହିଲା 4, 0। ଏଇ ଦୁଇଟା ପଏଣ୍ଟକୁ ସବଷ୍ଟିଟ୍ୟୁଟ୍ କରିବା। ଆଚ୍ଛା, 0, 3 ମିନ୍ସ ୱାଇ ଆକ୍ସିସ୍ରେ ଦେଖ, ଏଇ ପଏଣ୍ଟଟା ହେଉଛି 0, 3। ଆଚ୍ଛା, 4, 0 ହେଉଛି ଏଇ ପଏଣ୍ଟଟା ଓ ଏକ୍ସ ଆକ୍ସିସ୍ରେ 4, 0। ତେଣୁ ଏଇ ଯେଉଁ ଦୁଇଟା ପଏଣ୍ଟକୁ ଜଏନ୍ ପ୍ରଡ୍ୟୁସ୍ କଲେ, ଆମେ ଏଇ ଯେଉଁ ଦୁଇଟା ପଏଣ୍ଟକୁ ଜଏନ୍ କରି ପ୍ରଡ୍ୟୁସ୍ କରେଇଦେଲେ, ପ୍ରଡ୍ୟୁସ୍ କରି ଦେଖ, ଏଇ ଯେଉଁ ଦୁଇଟା ପିଲା ଆଉ ଥରେ ମୁଁ କହିଦେଉଛି ସେଇଟା। ଏଇଟା ଏଇ ପଏଣ୍ଟଟା ହେଉଛି 0, 3, ଏଇ ପଏଣ୍ଟଟା ହେଉଛି 4, 0। ତେଣୁ ଏଇ ଯେଉଁ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କଲେ, ଏଇଟା ଲାଇନ୍ ମିଳିଲା। ଏଇଟା ଲାଇନ୍ ଅଫ୍ ଇକ୍ୱେସନ୍। ବର୍ତ୍ତମାନ ସେ ଆମକୁ ଚେକ୍ କରିବା ପାଇଁ ପଡ଼ିବ ୟାର ସଲ୍ୟୁସନ୍ ରିଜନଟା ଆଉଟୱାର୍ଡ଼ କି ଇନୱାର୍ଡ଼। ଆଚ୍ଛା, କ'ଣ କରିବା ଚେକ୍ କରିକି? କେମିତି ଚେକ୍ କରିବା ନା ଆମେ ଏଇଠି କରେ ସିଲେକ୍ଟ ଦ ପଏଣ୍ଟ। ଏଠି କ'ଣ select a point 0, 0 in the equation. ତେଣୁ ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କଲେ, ୱାଇର ଭ୍ୟାଲୁ ଜିରୋ ପୁଟ୍ କଲେ, 0 is greater than 12, so 0 is greater than 12 is not true. ତେଣୁ ଆଉଟ୍ ଅଫ୍ ରିଜନ୍ ହେବ, ସେକେଣ୍ଡ ଇକ୍ୱେସନ୍ ହେବ ଆଉଟ୍ ଅଫ୍ ରିଜନ୍। ଆମର ଯେଉଁ ସେକେଣ୍ଡ ଇକ୍ୱେସନ୍ ଆମେ ଯେଉଁଟା ପିଲା ପାଇଥିଲେ, ଦେଖ, ଏଇ ହେଲା ସେକେଣ୍ଡ ଇକ୍ୱେସନ୍ର ଲାଇନ୍ଟା। ଏଇଟା ହେଉଛି କାରଣ 3x plus 4y equal 12 ଲେଖା ହେଇଛି, ତାମାନେ ଏ ଲାଇନ୍ଟା ହେଉଛି ସେକେଣ୍ଡ ଇକ୍ୱେସନ୍ର। ତାର ସଲ୍ୟୁସନ୍ ଆଉଟୱାର୍ଡ଼ ହେଲା, ତେଣୁ ବାହାରକୁ ସେ ଗଲା। ଇଏ ଯାଇଥିଲା ଇନୱାର୍ଡ଼, ଇଏ ଗଲା ଆଉଟୱାର୍ଡ଼। ଓକେ ପିଲେ, ଇଏ ଗଲା ଆଉଟୱାର୍ଡ଼। ତାପରେ ଆଉ ଗୋଟେ ଇକ୍ୱେସନ୍ ଆମକୁ ଦେଇଛି, ଆମେ ଦେଖିବା। ଆଉ ଗୋଟେ ଇକ୍ୱେସନ୍ ହେଉଛି ପିଲା ଦେଖ ଏଠି, x is greater than equal to 0. ଆଚ୍ଛା, x is greater than equal to 0 ହେଲେ x is equal to 0 lies on the y axis. ତେଣୁ ୱାଇ ଆକ୍ସିସ୍ ଉପରେ ଲାଇଜ୍ କରିବ। ଆଚ୍ଛା, ଠିକ୍ ଅଛି। ୱାଇ ଆକ୍ସିସ୍ ନା y x is equal to 0, ହଁ, x is equal to 0, ଏଇଟା ଦେଖ, x is equal to 0 lies on the y axis. ତାମାନେ ୱାଇ ଆକ୍ସିସ୍ରେ ଆଗେ ୱାଇ ଆକ୍ସିସ୍ଟା କେଉଁଟା? ଏଇଟା ପିଲେ, ଏଇ ଆକ୍ସିସ୍ଟା ୱାଇ ଆକ୍ସିସ୍। ତେଣୁ ୱାଇ ଆକ୍ସିସ୍ ଯେତେବେଳେ ଏକ୍ସ is equal to 0 ଆଇଲା, ଏ ଇକ୍ୱେସନ୍ଟା x is equal 0 means lies on y axis. Y ଆକ୍ସିସ୍ର solution ଗୁଡ଼ାକ ଇଆ ଯିବ ଗୋଟେ ବୋଲେ। ତେଣୁ ଇଆଡ଼େ ଗଲା ଏ ସଲ୍ୟୁସନ୍ ଗୁଡ଼ାକ। ନେକ୍ସଟ ହେଉଛି ଫୋର୍ଥ ଇକ୍ୱେସନ୍। ଫୋର୍ଥ ଇକ୍ୱେସନ୍ ଦେଖ, ଫୋର୍ଥ ଇକ୍ୱେସନ୍ ଦେଇଛି। ଏଇ ଯେଉଁ fourth equation, x is greater than equal to 1. ତେଣୁ ଆଉ ୱାଇ is equal 1 ନେବା। ୱାଇ is equal 1 ନେଲେ ସେ କ'ଣ ହେବ ନା ଆମର ତାକୁ ଲିନିୟର ଫର୍ମକୁ ଆଣିଲେ ଜିରୋ ଏକ୍ସ ପ୍ଲସ୍ ୱାଇ। ତେଣୁ y is equal to 1 minus 0 comma x, put କଲେ ଥ୍ରୀ, ପୁଟ୍ କଲେ ମାଇନସ୍ ଟୁ, ୱାଇ ସଦାବେଳେ ୱାନ୍ ଆସିଲା। ତେଣୁ ଥ୍ରୀ କମା ୱାନ୍ ଆଉ ମାଇନସ୍ ଟୁ କମା ୱାନ୍, ଏଇଟାକୁ ଆମେ ସବଷ୍ଟିଚ୍ୟୁଟ୍ କରିବା। ଆଚ୍ଛା, ଆମର କ'ଣ ହେଲା ନା ଥ୍ରୀ କମା ୱାନ୍ ଆଉ ମାଇନସ୍ ଟୁ କମା ୱାନ୍। ଆଚ୍ଛା ଦେଖ, ଥ୍ରୀ କମା ୱାନ୍ ଆଉ ଗୋଟେ ହେଉଛି ମାଇନସ୍ ଟୁ କମା ୱାନ୍।
ଆଚ୍ଛା, 3 କମା 1 ମାନେ 3, ଏକ୍ସ ଯିବା 3, 1 ହେଉଛି ଏଇଠି, ତେଣୁ 3 କମା 1। ଆଚ୍ଛା, ତାପରେ ମାଇନସ୍ 2 କମା ଏକ୍ସ ଯିବା -2, -2 କମା 1। ଏଇ ଯେଉଁ ପଏଣ୍ଟଟା ଏଇ ପାରାଲାଲ ହେବା କଥା ପିଲେ। ଦେଖ, ଏ ପାରାଲାଲ ଲାଇନ୍ଟା ଯିବା କଥା। ଏ ପାରାଲାଲ ଲାଇନ୍ଟା ଟିକେ ଡ୍ର ଭୁଲ ହେଇଛି, ତୁମେ ତାକୁ ଆଡ଼ଜଷ୍ଟ କରିବ। ଏଇ ଲାଇନ୍ଟା ପାରାଲାଲ ହେବ। ତେଣୁ ଲାଇନ୍ଟା ପାରାଲାଲ, ତାର ଇକ୍ୱେସନ୍ ରିଜନ୍ ହେବ ଆଉଟ୍ ସାଇଡ଼୍ ଦି ଓରିଜିନ୍। ତେଣୁ ଆଉଟ୍ ସାଇଡ଼୍ ଓରିଜିନ୍ ହେଲା। ତେଣୁ ଏଇ ଯେଉଁ ଟୋଟାଲ୍ ଏ ଟୁ ଏ ପର୍ଯ୍ୟନ୍ତ, ଏମିତି ନେଇକି ଏ ପର୍ଯ୍ୟନ୍ତ ହେଲା ସଲ୍ୟୁସନ୍ ରିଜିଅନ୍ ଆମର। ଏଇଟା ହେଲା ସଲ୍ୟୁସନ୍ ରିଜିଅନ୍। ଓକେ ପିଲେ, ତାହେଲେ କୋଶ୍ଚିନ୍ ନମ୍ବର 13ଟା ଦେଖ। କୋଶ୍ଚିନ୍ ନମ୍ବର 13ରେ ପିଲେ ଦେଇଛି ଯେ, କୋଶ୍ଚିନ୍ ନମ୍ବର 13ଟାକୁ ତୁମେ ଦେଖ। ଏଇଠି କୋଶ୍ଚିନ୍ ନମ୍ବର 13 ଦେଇଛି 4x plus 3y is less than equal to 60। 13 number ପିଲେ, 13 ନମ୍ବର ହେଉଛି 4x plus 3y is less than equal to 60। ଆଚ୍ଛା, ଲେସ୍ ଦାନ୍ 60 କଲ, ଥ୍ରୀ ୱାଇଟା ଏଇଠି ରଖିଲ, ଫୋର୍ ଏକ୍ସଟାକୁ ସେପଟୁ ନେଲ, ଫୋର୍ ଏକ୍ସ ସେପଟ ଯାଇ ମାଇନସ୍ ହେଲା, ଥ୍ରୀଟାକୁ ପୁଣି ଡିଭାଇଡ଼ କରିଦେଲ 60 ମାଇନସ୍ 4x ବାଇ ଥ୍ରୀରେ। ଆଚ୍ଛା, ବର୍ତ୍ତମାନ ଏକ୍ସ ପାଇଁ ଭ୍ୟାଲୁ ଚୁଜ୍ କରିବ। ଏକ୍ସକୁ ତୁମେ ଜିରୋ ନିଅ। ଏକ୍ସ ଯଦି ଜିରୋ ନେଇଗଲ, ତାହେଲେ 60 minus 0 is equal 60, 60 by 3 is equal 20। ତେଣୁ 0 କମା 20 ଗୋଟେ ଅର୍ଡ଼ର ପେୟାର ମିଳିଲା। ତାପରେ ତୁମେ ପୁଟ୍ କର ଏକ୍ସ ଇଜ୍ ଇକ୍ୱାଲ୍ 15। ଯଦି ଏକ୍ସ ଇଜ୍ ଇକ୍ୱାଲ୍ 15 ନେଲ, ତାହେଲେ 15 four za 60, 60 minus 60 is equal 0, 0 by 3 is equal 0। ତେଣୁ 15 କମା 0 ଗୋଟେ ଅର୍ଡ଼ର ପେୟାର ତୁମକୁ ମିଳିଲା। ଆଚ୍ଛା, ତୁମେ 0 କମା 60, 15 କମା 0, ଏଇ ଯେଉଁ ଦୁଇଟା ଲାଇନ୍ଟା, ଦୁଇଟା ଇଏକୁ ତୁମେ ଏଇଠି ପୁଟ୍ କର। ପ୍ରଥମେ କ'ଣ ହେଲା ନା 0 କମା 20। ପିଲେ ଦେଖ, 0 କମା 20 ଆଉ 15 କମା 0, 15 କମା 0, ଏଇ ଦୁଇଟା ପଏଣ୍ଟ ପୁଟ୍ କରିବ। ଆଚ୍ଛା ଦେଖ, ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ତୁମେ ନେବ ଜିରୋ, ନାଇଁ, ଏକ୍ସ ଆକ୍ସିସ୍ ତୁମେ ଲେଖ 15 କମା 0 ମାନେ 15 ନିଅ। ଏଇ ପଏଣ୍ଟ ହେଲା 15 କମା 0 ପଏଣ୍ଟ। ତାପରେ 0 କମା 20। ଆଚ୍ଛା, ଇଏ ହେଲା 20 ପଏଣ୍ଟ। ଦେଖ, ଏଇଟା ହେଲା 0 କମା 20। ତେଣୁ 0 କମା 20, 15 କମା 0, ଏଇ ପଏଣ୍ଟ, ଏଇ ଦୁଇଟାକୁ ଜଏନ୍ କରିଦେଲ। ଏ ଗୋଟେ ଲାଇନ୍ ଅଫ୍ ଇକ୍ୱେସନ୍ ଆସିଲା। ଏଇ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ ଲେଖା ହେଇଛି 4x plus 3y equal 6, ମାନେ ଏଇ ଲାଇନ୍ ଅଫ୍ ଇକ୍ୱେସନ୍ର ଇକ୍ୱେସନ୍ ହେଲା 4x plus 3y equal 60। Okay, ତାକୁ ଡ୍ର କରିଦେଲ। ତାପରେ ବର୍ତ୍ତମାନ ଦେଖିବା ଏଇ ଯେଉଁ ଲାଇନ୍ର ସଲ୍ୟୁସନ୍ ରିଜନ୍ ଇନୱାର୍ଡ଼ କି ଆଉଟୱାର୍ଡ଼। କ'ଣ କରିବା ନା ଜିରୋ ପୁଟ୍ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ସିଲେକ୍ଟ କଲ, ସିଲେକ୍ଟ ଏଇଠି ଲେଖା ହେଇଛି select point 0 comma 0, substitute the equation। Substitute equation କଲେ 4 into 0 0, 3 into 0 0, ତାମାନେ 0 plus 0 is less than 60। ଏଇଟା ଟ୍ରୁ ପିଲେ, 0 is less than 60, ଏଇଟା ଟ୍ରୁ। ଯଦି ଟ୍ରୁ ହେଲା, ତାହେଲେ solution region toward the origin, hence solution region is towards origin। ଆଚ୍ଛା, ବର୍ତ୍ତମାନ ଯେଉଁ ଲାଇନ୍ ଅଫ୍ ଇକ୍ୱେସନ୍ ପାଇଥିଲ, ଏଇଟା ହେଉଛି ଲାଇନ୍ ଅଫ୍ ଇକ୍ୱେସନ୍ଟା ତୁମକୁ ମିଳିଥିଲା, ତାର ସଲ୍ୟୁସନ୍ ରିଜିଅନ୍ ଇନୱାର୍ଡ଼। ଦେଖ, ସବୁ ଲାଇନ୍ ଗୁଡ଼ାକ ଇନୱାର୍ଡ଼ କରାହେଇଛି, ଏ ଲାଇନ୍ ଗୁଡ଼ାକ ସବୁ ଇନୱାର୍ଡ଼ ହେଲା ପିଲେ, ଇନୱାର୍ଡ଼ କରାହେଲା। ତେଣୁ ଇନୱାର୍ଡ଼ କରାହେଲା ଭିତରେ ତାପରେ ତୁମେ କ'ଣ କର, ସେକେଣ୍ଡ ସଲ୍ୟୁସନ୍କୁ ଯିବ, ସେକେଣ୍ଡ ଇକ୍ୱେସନ୍କୁ ଯିବ। ଦେଖ, ସେକେଣ୍ଡ ଇକ୍ୱେସନ୍ ଏଠି ଲେଖା ହେଇଛି। ସେକେଣ୍ଡ ଇକ୍ୱେସନ୍ ହେଉଛି କ'ଣ? Y is greater than equal to 2x। ଆଚ୍ଛା, ଯଦି y is equal greater than equal 2x, ତାକୁ ତୁମେ ଇକ୍ୱେସନ୍ ବନାଅ, y is equal to 2x। Y is equal to 2x means ତୁମେ ଏଇ ଯେଉଁ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ ଜିରୋ ପୁଟ୍ କର, ୱାଇ ମିଳିଲା ଜିରୋ। ଏକ୍ସର ଭ୍ୟାଲୁ ତୁମେ ୱାନ୍ ପୁଟ୍ କର, ୱାଇ ଇଜ୍ ଇକ୍ୱାଲ୍ ଟୁ ମିଳିଲା। ତେଣୁ 0 କମା 0 ଆଉ 1 କମା 2। ଦେଖ, 0 କମା 0 ଆଉ 1 କମା 2। ଆଚ୍ଛା, 1 କମା 2 ମାନେ ଏକ୍ସ ଆକ୍ସିସ୍ର ୱାନ୍, ଏଇଠୁ ଟୁ। ତେଣୁ ତୁମେ କ'ଣ କଲ, ଏଇ ଯେଉଁ ପଏଣ୍ଟ 1 କମା 2, ଏଇଟା ପଏଣ୍ଟ ସିଲେକ୍ସନ୍ କଲ। ତେଣୁ ଏ ଲାଇନ୍ଟା ହେଲା ତୁମେ ଏଇ ଯେଉଁ ପଏଣ୍ଟ ଥିଲା, ଏଇ ପାର୍ଟଟା ପାରାଲାଲ ଲାଇନ୍ ହେଲା। ଯେତେବେଳେ ପାରାଲାଲ ଲାଇନ୍ ତୁମର ହେଇଗଲା, no, sorry, zero comma, ତୁମେ ଏଠି ପୁଟ୍ କର ସେକେଣ୍ଡ ଇକ୍ୱେସନ୍ରେ 0 comma 0, 1 comma 2। 0 comma 0 ମାନେ ଏକ୍ସ ଆକ୍ସିସ୍ରେ ଏଇ ପଏଣ୍ଟ 0 comma 0, 1 comma 2 ମାନେ 1 କମା 2, ଏକ୍ସ ୱାନ୍ ନେଲ, ୱାଇ ଇଜ୍ ଇକ୍ୱାଲ୍ ଟୁ ନେଲ, ଏଇଠି ଏଇ ପଏଣ୍ଟଟା ନେଲ। ତେଣୁ ତୁମେ କ'ଣ କଲ, ଏଇଟାକୁ ଜଏନ୍ କରିଦେଲ। ଏଇ ଯେଉଁ ଡଟେଡ଼ ଲାଇନ୍, ଯଦି ଓରିଜିନ୍ ଦେଇ ଯେଉଁ ଲାଇନ୍ଟା ଯାଏ, ତାକୁ ଡଟେଡ଼ ଲାଇନ୍ରେ ତୁମେ ଜଏନ୍ କଲ। ତେଣୁ ଏ ଗ୍ରାଫଟା ମିଳିଲା। ଏଇ ଗ୍ରାଫରେ ମିଳିଲେ ଏଇ ଗ୍ରାଫରେ ସଲ୍ୟୁସନ୍ କୁଆଡ଼କୁ ରହିବ, ଆଉଟୱାର୍ଡ଼ କିମ୍ବା ଇନୱାର୍ଡ଼? ତୁମେ କ'ଣ କରିବ ନା ସେଇ ଯେଉଁ ଇକ୍ୱେସନ୍ରେ କ'ଣ କର ନା equation is upward of the line equation। ତେଣୁ ଇଏ କ'ଣ କର, ୟାର ଇକ୍ୱେସନ୍ଟା ତୁମେ ସିଲେକ୍ସନ୍ କର, ଏଇଟାକୁ ଏଇ ଆଡ଼େ ରହିବ, କୁଆଡ଼କୁ ନା ଆଉଟୱାର୍ଡ଼, ଏ ଅପୱାର୍ଡ଼ ରହିବ, ଡାଉନୱାର୍ଡ଼ ରହିବନି। ଏଇ ଯେଉଁ ଇକ୍ୱେସନ୍ ଅଫ୍ ଲାଇନ୍ ତୁମେ ପାଇଛ, ସରି ପିଲେ, ଏଇ ଯେଉଁ ଇକ୍ୱେସନ୍ ଅଫ୍ ତୁମେ ଲାଇନ୍ ପାଇଲ 0 କମା 0 ଆଉ 1 କମା 2 ପୁଟ୍ କରିକିନି, ତାର ଇକ୍ୱେସନ୍ ଗୁଡ଼ାକ ଅପୱାର୍ଡ଼ ରହିବ, ଅପୱାର୍ଡ଼ ରହିଲା। ଏଇ ଯେଉଁ ଇକ୍ୱେସନ୍ ଫାଷ୍ଟ ତିଆରି କରିଥିଲ, ସେଇଟା ହେଲା ଡାଉନୱାର୍ଡ଼, ଏଇଟା ହେଲା ଅପୱାର୍ଡ଼। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର ନା ଥାର୍ଡ଼ ଇକ୍ୱେସନ୍ ତୁମକୁ ଆସ। ଦେଖ, ଏଇଠି ଥାର୍ଡ଼ ଇକ୍ୱେସନ୍ ଲେଖା ହେଇଛି 13 ନମ୍ବରର ଥାର୍ଡ଼ ଇକ୍ୱେସନ୍। ଥାର୍ଡ଼ ଇକ୍ୱେସନ୍ ହେଉଛି କ'ଣ ନା x is greater than 3। ଯଦି x is greater than 3, ତମେ x is equal to 3 ନିଅ। X is equal 3 ନେଲ, ତାକୁ ଲିନିୟର ଫର୍ମକୁ ଆଣିଲ, x plus 0 y is equal to 3। X one side ରଖିଲ, ଜିରୋଟାକୁ ସେପଟୁ, ୱାଇଟାକୁ ସେପଟୁ ନେଲ। ସେପଟ ନେଇଗଲା ପରେ ୱାଇର ଭ୍ୟାଲୁ ତୁମେ ପୁଟ୍ କଲ ଜିରୋ। ୱାଇର ଭ୍ୟାଲୁ ଜିରୋ ପୁଟ୍ କଲେ x is equal 3। ୱାଇର ଭ୍ୟାଲୁ -2 ପୁଟ୍ କଲ, ଇଜ୍ ଇକ୍ୱାଲ୍ ଟୁ ବି ସେଇ 3 ଆସିଲା। ବର୍ତ୍ତମାନ କ'ଣ କରିବ ନା 3, 0 ଆଉ 3, -2 ତୁମେ ସବୁ ଗ୍ରାଫରେ ପୁଟ୍ କରିବ। ଆଚ୍ଛା, ବର୍ତ୍ତମାନ କ'ଣ ଫାଷ୍ଟ ପୁଟ୍ କଲା 3, 0। 3, 0 ହେଉଛି ଏକ୍ସ ଆକ୍ସିସ୍ରେ, ଏଇଟା ହେଲା 3, 0। ତାପରେ ପୁଣି ପୁଟ୍ କରିବ 3, -2, ତାମାନେ -2 ଏପଟକୁ ଆସିବ। ତେଣୁ ଏଇ ଯେଉଁ ପଏଣ୍ଟ ହେଲା 3, -2 ଏଠି ପାଇଲ। ତେଣୁ ଆକୁ ଜଏନ୍ କରିଦେଲ, ଆକୁ ତୁମେ ଜଏନ୍ କରି ବଢ଼େଇଦେଲ। ବଢ଼ିଲା ପରେ ତୁମେ ସଲ୍ୟୁସନ୍ ରିଜନ୍ ପାଇବ। ସଲ୍ୟୁସନ୍ ରିଜନ୍ ଦେଖ, select the point 0, 0, 0 is greater than equal to 3, ଏଇଟା ଫଲ୍ସ। ତାହେଲେ ଆଉଟୱାର୍ଡ଼ ରିଜନ୍ରେ ତାର ରହିବ। ତେଣୁ ତୁମେ ଏଇ ଇକ୍ୱେସନ୍ରେ ଆଉଟୱାର୍ଡ଼ ରିଜନ୍ରେ ତାକୁ ରଖିଦେଲ। ଓକେ, ତାହେଲେ ତୁମେ ତୁମର ତିନିଟା ଗ୍ରାଫ ତୁମେ ପାଇଲ। ଗୋଟେ ହେଲା ଇନୱାର୍ଡ଼ ସଲ୍ୟୁସନ୍, ଇଏ ବି ହେଲା ଅପୱାର୍ଡ଼ ସଲ୍ୟୁସନ୍, ଇଏ ହେଲା ଆଉଟୱାର୍ଡ଼ ସଲ୍ୟୁସନ୍। ଆଚ୍ଛା, ପୁଣି ଆଉ ଗୋଟେ ଇକ୍ୱେସନ୍ ଅଛି, x y both is equal 0। X y both is equal 0 ମାନେ x is equal 0, ତାମାନେ x is equal 0 means y axis। X is equal 0 means y axis। ତାର ସଲ୍ୟୁସନ୍ ଗୁଡ଼ାକ ଇଆଡ଼କୁ ରହିବ। Y is equal to 0 ମାନେ ତା ସଲ୍ୟୁସନ୍ ଇଆଡ଼କୁ ରହିବ। ତେଣୁ ତୁମର କମନ୍ ରିଜିଅନ୍ଟା ପିଲେ ଏଇଟା ଆସିବ। ଏଇ କମନ୍ ରିଜିଅନ୍ଟା ତୁମର ହେଲା ସଲ୍ୟୁସନ୍ ଅଫ୍ ଇକ୍ୱେସନ୍। ଓକେ, ତେଣୁ y is equal 0, ଗ୍ରାଫଟାକୁ ଠିକ୍ ଭାବେ ଲକ୍ଷ୍ୟ କରିଥା। Y is equal 0, ଏଇଟା ଫୋର୍ଥ ଇକ୍ୱେସନ୍ ହେଉଛି x is equal 0। ଏଇ ଦୁଇଟା ଇକ୍ୱେସନ୍ ଆସିଲା, ଏମାନଙ୍କର ସଲ୍ୟୁସନ୍ ସବୁବେଳେ ଇଆଡ଼କୁ ରହିବ, ଇଆଡ଼କୁ ରହିବ। ତେଣୁ ଇଏ ଯେତେବେଳେ ସବୁ ମାଡ଼ି ମୁଡ଼ି ଯିବେ, ତୁମେ ଦେଖିବ ଏଇ ପଏଣ୍ଟରେ ଚାରିଟା ଇକ୍ୱେସନ୍ ଅଫ୍ ସଲ୍ୟୁସନ୍, ଚାରିଟାର ଗୋଟେ ରିଜନ୍ ରହିବ। ଏଇ ରିଜନ୍ଟା ଏକୁ କହୁଛି ସଲ୍ୟୁସନ୍ ରିଜନ୍। ଓକେ,